ଦେଶରେ ପୁଣି ବେକାବୁ ହେବାରେ ଲାଗିଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ଦେଶରେ 23,285 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି 117 ଜଣଙ୍କ ମୃତ୍ୟୁ ହୋଇଛି। ଦିନକରେ ଦେଶରେ କରୋନାରୁ 15,157 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,08,846ରେ ପହଞ୍ଚିଛି। ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1,09,53,303। ସେହିପରି ଦେଶରେ କରୋନା ନେଇଛି ମୋଟ 1,58,306 ଜଣଙ୍କ ଜୀବନ। ତେବେ 1,97,00,237 ଲୋକ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ମଧ୍ୟ 22,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମହାରାଷ୍ଟ୍ର ସହିତ ଆଉ କିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଥିବାରୁ ଏହା ଚିନ୍ତାର ବିଷୟ ହୋଇଛି। ମହାରାଷ୍ଟ୍ରରେ କିଛି ପ୍ରମୁଖ ସହରରେ ଲକଡାଉନ ଘୋଷଣା ହୋଇସାରିଛି। ସେପଟେ ମହାରାଷ୍ଟ୍ର ପରେ ଆଜି ଦିଲ୍ଲୀରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।